ଗଣପତି ଭଟ୍ଟ କହୁଛନ୍ତି, ଆରେ ଏଇ ଯେଉଁ ସ୍ତ୍ରୀ ସନ୍ତାନ, ବୟସ ଥିବା ଯାଏ ସବୁ ଠିକ୍ ଅଛି, କିନ୍ତୁ ବୟସ ହେଲା ପରେ ସବୁ ଅଡ଼ୁଆ। ଏଇ ପିଲା ଛୁଆବେଳେ ବାପାଙ୍କୁ ବାରମ୍ବାର ପଚାରେ, ବାପା ମୋତେ ଟିକେ ବୁଝେଇ ଦିଅ, ମୁଁ ବୁଝିପାରୁନି ଏ କଥାଟା କ'ଣ। କେତେ କଥା ବାପାଙ୍କଠାରୁ ବୁଝେ। ଆଉ ବୁଢ଼ା ହେଇଗଲା ପରେ, ବାପା ତମେ ଏସବୁ କିଛି ବୁଝିପାରିବନି, ତମେ ଚୁପ୍ ହେଇକିରି ବସ। ଦାଣ୍ଡ ପିଣ୍ଡାରେ ବାପ ବସିଥିବ, ପଚାରିବ, ବାବା କୁଆଡ଼େ ଯାଉଛୁ? ଓହୋ, ତମର ସେଥିରେ କ'ଣ ମୁଣ୍ଡ ଖେଳିବାର ଅଛି? ତ ତମର ତ କାମ ହେଲା, ତମେ ଖାଇବ, ଚୁପ୍ ହେଇକି ବସିବ। ଏତେ କଥାରେ କାହିଁ ମୁଣ୍ଡ ପୁରଉଛ ମୁଁ ଜାଣିପାରୁନି। ରାମଦାସ କେତେ ସୁନ୍ଦର ଭାବରେ ସେ ସମୟରୁ ଏ କଥାକୁ ବର୍ଣ୍ଣନା କରିଛନ୍ତି ଯେ ବୟସ ହେଲା ପରେ ସବୁ ବିଷ ହେଇଯାଏ। ଜଗନ୍ନାଥ ଦାସ ଅତି ବଡ଼ି ଓଡ଼ିଆ ଭାଗବତରେ କ'ଣ କହିଲେ? ସୁତ ତନୟ ଦାରା ଦାସ ଏସବୁ ବିଜୁଳି ପ୍ରକାଶ। ବିଜୁଳି, ଆକାଶରେ ମେଘ, ମେଘ ସହିତ ବିଜୁଳି, ବିଜୁଳିର ଅନ୍ୟ ନାଁ ହେଉଛି କ୍ଷଣ ପ୍ରଭା। ଟିକିଏ ଦେଖାଯିବ, ଲିଭିଯିବ। ତେଣୁ ଏମାନେ ସମସ୍ତେ ସେଇ ବିଜୁଳି ଭଳିଆ, ୟାଙ୍କର ସବୁଦିନ ପ୍ରକାଶ ରୁହେ ନାହିଁ। କେତେବେଳେ ଉଛୁଳା ନଈର ଧାର ସମାନ ତାଙ୍କର ସ୍ନେହ ମମତା ସେବା ଭଲ ପାଇବା ପଳେଇ ଆସେ ତ, ଆଉ ବେଳେବେଳେ ନଈ ପଠା ଶୁଖିଲା ହେଇଯାଏ। ବର୍ଷା ନଥିଲେ ଯେମିତି ନଦୀ ବାଲି ଶୁଖିଲା ହେଇଯିବ, ଅଖ ଘୁରୁଥିଲେ ଚକ ଘୁରୁଥାଏ, ବୁଲି ପଡ଼ୁଥାଏ ପହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତେଣୁ ଆଜି ଯାହା ପାଇଁ ଭଲ ସମୟ ଅଛି, କାଲି ମନ୍ଦ ସମୟ ନିଶ୍ଚିତ ଦିନେ ନା ଦିନେ ଆସିବ। ଆଉ ଯିଏ ଆଜି ଭଲଟାକୁ ଭୋଗ କରିଛି, ମନ୍ଦଟାକୁ ମଧ୍ୟ ଭୋଗ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ରହିବା ନିହାତି ଦରକାର। ତେଣୁ ଏମାନଙ୍କର ପ୍ରେମ ହେଉଛି ସେଇଆ। ସଂସାରୀ ଲୋକଙ୍କର ପ୍ରେମ କେତେବେଳେ ପ୍ରବଳ ତ କେତେବେଳେ ଦୁର୍ବଳ। ତେଣୁ ଆଙ୍କ ପ୍ରେମ ଉପରେ ଭରସା କରି ମୁଁ ମୋ ଜୀବନଟାକୁ କାହିଁ ନଷ୍ଟ କରିବି? ସଂସାରୀ ଲୋକମାନଙ୍କର ଗତି ପ୍ରାୟ ଏଇଆ, ସ୍ୱାର୍ଥ ପାଇଲେ ମାଡ଼ିଯିବେ, ସ୍ୱାର୍ଥ ନ ପାଇଲେ ଛିଡ଼ିଯିବେ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ? ତାଙ୍କ ଭିତର ଚିନ୍ତାଟା ବ୍ରହ୍ମଙ୍କୁ ପାଇବା ପାଇଁ କେତେ ମାତ୍ରାରେ ବ୍ୟାକୁଳ ହେଉଛି। ଆଉ ସଂସାରୀ ଲୋକଙ୍କ ପ୍ରତି ମୋର ମୋହ ନାହିଁ, ମାୟା ନାହିଁ, ଆଉ ଏ ମାୟାରେ ପଡ଼ିବିନି। ଅନେକ ଦିନ ଧରି ଏଇ ମାୟା ଭିତରେ ମୁଁ ଆବଦ୍ଧ ହେଇଛି, ଆଉ ଆଜି ଯେତେବେଳେ ଦୀର୍ଘ ଦିନ ଧରି ଖୋଜୁଥିବା ଧନଟାକୁ ମୁଁ ପାଇଯାଇଛି, ସେଇ ଧନଟାକୁ ଆପଣେଇବା ହେଉଛି ମୋର କର୍ତ୍ତବ୍ୟ। ଦର୍ଶକ ବନ୍ଧୁ, ବ୍ରହ୍ମଙ୍କର ଠିକଣା ପାଇଗଲେ ଗଣପତି ଭଟ୍ଟ। ବ୍ରହ୍ମ ଅଛନ୍ତି କେଉଁଠି ଜାଣିଗଲେ ଗଣପତି ଭଟ୍ଟ।